ମୁଁ ଚୁପଚାପ ଆସିଲି। ପ୍ଲାନ୍ ଥିଲା କି ଲୋକଙ୍କୁ ଖୁଆଇବି, କାର୍ ଅଛି, କାର୍ରେ ପଳେଇବି। ମୋର ଗୋଟେ ପୁଅ ଅଛି 2 ବର୍ଷର, ସୁବିଧା ହେବ କାର୍ରେ ଗଲେ। କାର୍ରେ ତାକୁ ମୋବାଇଲଟା ଦେଇଦିଏ ଆଉ ମୁଁ ଆସିକି ବିକି ଦେଇକି ପଳେଇବି ବୋଲି ପ୍ଲାନ୍ ଥିଲା। ଲୋକଙ୍କୁ ଖୁଆଇବା ପାଇଁ ମୋତେ ଭାରି ଭଲ ଲାଗେ। ମୋର କ୍ଲାଉଡ୍ କିଚେନ୍ ଅଲରେଡ଼ି ହେଲାଣି 2.5-3 ବର୍ଷ ଚାଲିଛି। ସେଥିରେ ବି ଏମିତି କଷ୍ଟ ଇଫେକ୍ଟିଭ୍ ଖାଇବା ମୋର। ତ ଭାବିଲି ରୋଡ଼ ସାଇଡ଼୍ରେ ଲୋକଙ୍କୁ ଯାଇକି ଖୁଆଇଲେ ଭଲ ହେବ।
ଲାଗୁଛି 70 ଟଙ୍କାରେ ଆପଣଙ୍କ ପ୍ରଫିଟ୍ ହେଉଛି ବୋଲି?
ମୁଁ ଏବେ ଯାଏଁ ତ କହିପାରିବିନି ମୋର ପ୍ରଫିଟ୍ ହେଉଛି, ବଟ୍ ଚାଲିଛି, ଚାଲୁ, ଲୋକ ଖାଆନ୍ତୁ।
ହେଲା ଆପଣ ଯୋଉ କିଛି ଦିନ ହେଲା ମାନେ ପୁରା ସମଗ୍ର ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ଭାଇରାଲ ହେଉଛି ଯେ ରାସ୍ତା ଉପରେ ଆପଣ ଦଉଛନ୍ତି, ଏମିତିଆ ଫର୍ମାଟ୍ କେମିତି ଭାବିଲେ?
ଫର୍ମେଟ୍ ମୁଁ କିଛି ଭାବିନି, ମୁଁ ଚୁପଚାପ ଆସିଲି। ପ୍ଲାନ୍ ଥିଲା କି ଲୋକଙ୍କୁ ଖୁଆଇବି, କାର୍ ଅଛି, କାର୍ରେ ପଳେଇବି। ମୋର ଗୋଟେ ପୁଅ ଅଛି 2 ବର୍ଷର, ସୁବିଧା ହେବ କାର୍ରେ ଗଲେ। କାର୍ରେ ତାକୁ ମୋବାଇଲଟା ଦେଇଦିଏ ଆଉ ମୁଁ ଆସିକି ବିକି ଦେଇକି ପଳେଇବି ବୋଲି ପ୍ଲାନ୍ ଥିଲା। ସଡନଲି ଜଣେ ଆସିକି ମୋର ଭିଡ଼ିଓ କଲେ ଆଉ ଭିଡ଼ିଓଟା ଭାଇରାଲ୍ ହେଇଗଲା, ଲୋକ ବହୁତ ପସନ୍ଦ କଲେ, ମୁଁ ବହୁତ ଖୁସି। ଆଜି ତ ମୋ ମା, ମୋ ଶ୍ୱଶୁର ଆଉ ମୋ ଯା ଆଉ ଆମର ପିଲା ଗୁଡ଼ା ଅଛନ୍ତି। ଆଉ ଆଜି ଆସିବା ପାଇଁ ପଡ଼ିଲା ଟିକେ ଭିଡ଼।
ପରିବାର ତରଫରୁ ସ୍ୱାମୀଙ୍କର କିଛି ବିରୋଧ ଆସିନି?
ନା, ସେ ତ ବଢ଼ିଆ କୁକ୍, ସେ ଚାହିଁଲେ ସେ ବି ଆସିକି କରନ୍ତି, କିନ୍ତୁ ସେ ବିଜି ଲୋକ, ସେ ଆସିପାରୁନାହାନ୍ତି।
ସମସ୍ତେ କହୁଛନ୍ତି ଯେ ସୁନ୍ଦରୀ ଭାଉଜଙ୍କ ହାତରୁ ଖାଇବାକୁ ମଜା ଲାଗୁଛି, କଣ କହିବେ?
ଆରେ ବହୁତ ଖୁସି ମୁଁ, ବହୁତ ଖୁସି। ଆସନ୍ତୁ, ଆହୁରି ଖାଆନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିବି। ସମ୍ବଲପୁର ସାଇଡ଼୍ର ଝିଅ ମୁଁ, ଆଉ ସମ୍ବଲପୁରୀ ଆଇଟମ୍ ବି ନେଇକି ଆସିବି। ଆସନ୍ତୁ, ଭାଉଜଙ୍କ ହାତରୁ ଖାଆନ୍ତୁ।
କଣ କଣ ଖାଇବା ଆପଣ
ଏବେ ତ ଚାଲିଛି ପୁରା ପ୍ରପର ପୂର୍ବ ଓଡ଼ିଶା ଖାଇବା ଚାଲିଛି, ଧୀରେ ଧୀରେ ୱେଷ୍ଟର୍ଣ୍ଣ ଓଡ଼ିଶା ଖାଇବା ବି ଆଣିବା। ଆଣ୍ଡ ମୁଁ ମିଶନ ଶକ୍ତି ଉପରେ ବହୁତ ବିଲିଭ୍ କରେ, ତାଙ୍କର ପିଠା ପଣା, ମାଣ୍ଡିଆ ପିଠା ଇନ୍ସପିରେସନ୍ ସେମାନେ ମୋର। ତ ଧୀରେ ଧୀରେ ସେଇଭଳିଆ ପିଠା ବି ଯେଉଁଟା ଆମେ ଶିଖିଛୁ ନେଇକି ଆସିବୁ।
କଣ କଣ ଖାଇବା ଏବେ ଫିଲହାଲ କଣ କଣ ଖାଇବା ପ୍ରସ୍ତୁତ?
ଆଜି ଭେଜ୍ରେ ଭାତ, ଡାଲି ହେଇଛି, କୋବି ଆଳୁ ତରକାରୀ, ଶିମ୍ବ ଆଳୁ ଭଜା, ଆଉ ଆଜି ହେଇଛି ଆମର ଟ୍ରେଡ଼ିସନାଲ୍ ମୁଢ଼ି ଘାଣ୍ଟ ଯେଉଁ କହୁଛନ୍ତି, ସମ୍ବଲପୁରୀରେ ଆମେ ତାକୁ ମାଛ ଘାଣ୍ଟିଆ କହିସୁଁ, ତ ସେୟା ଆଉ ଚିକେନ୍।
କେତେ କେତେ ବଜେଟ୍ ରଖିଛନ୍ତି ଆଉ କଣ?
ଭେଜ୍ 70, ମାଛ 80 ଆଉ ଚିକେନ୍ 100।
ଅଲଗା ଦୋକାନରେ, ହୋଟେଲରେ ଲୋକ ଯିବା ପାଇଁ ପସନ୍ଦ କରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଲାଇନ୍ ଲାଗିଛନ୍ତି, ମାନେ ଆପଣ ଖାଦ୍ୟ ପାଇଁ ନା ଆଉ କଣ ରହିଛି ତା ଦେହରେ?
ଡେଫିନେଟଲି ଖାଦ୍ୟ ପାଇଁ। ଆପଣ ଗୋଟେ ଥର ଆସନ୍ତୁ, ଟେଷ୍ଟ କରନ୍ତୁ। ମାନେ ଘରେଲୁ ଖାଦ୍ୟ ଆମେ ନିଜେ ରୋଷେଇ କରୁଛୁ, ଲେଡ଼ିଜ୍ ବେସ୍ଡ ଆମର ସଂସ୍ଥା, ତ ଲେଡ଼ିଜ୍ ମାନଙ୍କ ହାତର ଖାଇବା କାଫି ହାଇଜିନିକ୍ ଥାଏ ଆଉ ବହୁତ ପ୍ୟାରରେ ଆମେ ଖାଇବା ବନାଉ। ଏମିତି ନାଇଁ କି ରୋଷେଇ କରିକି ପଳେଇ ଆସିଲୁ ସରିଲା। ତ ଭଲ ଲାଗିବ, ଆସନ୍ତୁ, ଖାଆନ୍ତୁ, ଜାଣିପାରିବେ କାହିଁକି ଲୋକ ଆସୁଛନ୍ତି।